ଆଜି ସନ୍ଧ୍ୟାବେଳେ ଆରାଧ୍ୟା କହିଲା କି ଦିଦି, ଟିକେ ଗାଜର ହାଲୁଆ କର, ମୁଁ ଖାଇବି। ମୋ ସ୍କୁଲକୁ ମୋ ସାଙ୍ଗମାନେ ସବୁଦିନ ଟିଫିନରେ ଗାଜର ହାଲୁଆ ନେଇକି ଆସୁଛନ୍ତି, ମୁଁ ବି ଗୋଟେ କେଉଁଦିନ ନେଇକି ଯିବି, ମୋ ପାଇଁ ଟିକେ କରିଦିଅ। ମୁଁ କହିଲି ନାଇଁ ନାଇଁ, ଥାଉ, ଆଉ କେଉଁଦିନ କରିଦେବି, ଆଜି କିଛି ସେସବୁ ଜିନିଷ ହିଁ ନାହିଁ ଯେଉଁଟା ସେଥିରେ ସବୁ ଦରକାର ମାନେ ହାଲୁଆ କରିବା ପାଇଁ। କହିଲା କି ନାଇଁ, ଏତେ ସେ ଜିଦ୍ଦି କଲା ଯେ ଆଉ କ'ଣ କରିବି। ଏଇଠି ଗାଜରଟାକୁ ଆଗେ ଟିକେ ଭଲସେ ଧୋଇକି ତାକୁ ପୁରା କଦୁକସ କରି ଥୋଇଦେଲି। ମୋତେ ଯେମିତି ହିଁ ଆସେ ମୁଁ ସେମିତି ହିଁ କରିବି। ଯାହା ସବୁ ଏଥିରେ ଦରକାର ମୋର ସେସବୁ କିଛି ନାହିଁ, ଯାହା ବି ଘରେ ଅଛି ସେଇଥିରେ ହିଁ ମୁଁ ତିଆରି କରିଦେଲି ତା ପାଇଁ ଟିକେ ଗାଜର ହାଲୁଆ। ତ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କରିଛି। ଆପଣମାନେ ତ ଜାଣିଥିବେ, ଶିଖିଥିବେ, ମୁଁ ଜାଣିଛି, ଫିର୍ ବି ଟିକେ ମୋ ଭିଡ଼ିଓଟା ଗୋଟେ ଦେଖିଦେବେ ଆଉ ପେସେନ୍ସର ସହିତ। ଆଉ ତାପରେ କ'ଣ, ଏଇଠି ଟିକେ ପକେଇଦେଲି ଗୁଆ ଘିଅ। ତାପରେ ଗାଜରକୁ ଯେଉଁ କଦ୍ଦୁକସ କରିକିନା ଥୋଇଥିଲି ତାକୁ ପକେଇ ଟିକେ ଭାଜିଦେଲି। ତାପରେ କ୍ଷୀର 2 ଗ୍ଲାସ୍ ଦେଇଦେଲି। ଏମିତି ମୁଁ କିଛି ପ୍ରଫେସନାଲ୍ ରୋଷେଇଆ ନୁହେଁ ଯେ ମୁଁ ଭଲସେ ପୁରା ବନେଇକି ଦେଖେଇବି ଆପଣଙ୍କୁ। ଯେମିତି ହିଁ ମୋତେ ଆସେ ମୁଁ ସେମିତି ହିଁ କରୁଛି। ଆଉ କ'ଣ, ଏଇଠି କ୍ଷୀର ବି ମିକ୍ସ କରିଦେଲି, ତାକୁ ଟିକେ ଭଲସେ ଟିକେ ଗୋଳେଇ ଦେଲି, ତାପରେ ଟିକେ ଢାଙ୍କି ଦେଲି। ଢାଙ୍କି ସାରିଲା ପରେ ଆରାଧ୍ୟା ତା ଭିତରେ ଦୁଇଥର ଆସି କହିଛନ୍ତି, ଦିଦି ହେଲା କି ନାହିଁ, ଦିଦି ହେଲା କି ନାହିଁ? ଆରେ ମୁଁ କ'ଣ କରିବି, ଯାହା କିଛି ଅଛି ମୁଁ ସେଇଥିରେ ହିଁ କରୁଛି। ତାପରେ ମୋତେ ବି ଏତେ ଆସେନି, ତ ମୋତେ ୟୁଟ୍ୟୁବ୍ ଦେଖିକି କରିବାକୁ ପଡ଼ିବ। ତ ଧୀରେ ଧୀରେ ମୁଁ କରୁଛି। ଏଇଠି ମୁଁ ସବୁ ଚିନି ତା ସହିତ କାଜୁ କିସମିସ୍ ବି ଥିଲେ ପକେଇଥାନ୍ତି, କିନ୍ତୁ ସେଇଟା ତ ନାହିଁ। ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ମୁଁ ସେଇଟା ହିଁ ପକେଇଲି। ତାପରେ କ'ଣ, ଏଇଠି ସବୁ ତକ ପକେଇକି ଲାଷ୍ଟ ଟିକେ ଅଳେଇଚ ପକେଇଦେଲି, ତାକୁ ଟିକେ ଭଲସେ ଆଉ ଟିକେ ଘାଣ୍ଟି ଦେଲି। ତାପରେ ଏଇଠି ମୁଁ ପକେଇଥାନ୍ତି,
ମୁଁ ଏଥିରେ ପକାଇ ଦେଇଥିଲି 2 ଚାମଚ ଅମୁଲ। ଆକ୍ଚୁଆଲି ଏଇ ଟାଇମ୍ରେ ଏଥିରେ ଖୁଆ ପକାଇବାର ଥିଲା। ଖୁଆ ଯେହେତୁ ନଥିଲା, ମୁଁ ମୋର ଯୁଗାଡ଼ ଆଇଡ଼ିଆ ଲଗେଇକି ପକାଇ ଦେଇଥିଲି ଅମୁଲ। ଏଇଠି ହେଇଗଲା ମୋର ଗାଜର ହାଲୁଆ ରେଡ଼ି ପୁରା ଖାଇବା ପାଇଁ। ତାକୁ ଟିକେ ଏପଟ ସେପଟ କରିକି ଢାଙ୍କି ଦେଇଥିଲି। ଶେଷରେ ପକାଇ ଦେଇଥିଲି ଅଧିକା ଟେଷ୍ଟ କରିବା ପାଇଁ ବୋଉ ହାତ ତିଆରି ଗୁଆ ଘିଅ। ତାପରେ କ'ଣ, ଏଇଠି ତ ରେଡ଼ି ହେଇଗଲା ଗାଜର ହାଲୁଆ। ଆଉ ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାହେଉଛି, ପୁରା ଦୋକାନ ବାଲା ଗାଜର ହାଲୁଆର ଲୁକ୍ ଆସୁଛି ନା? ମୁଁ ବନେଇଛି, ହେବନି କେମିତି ଭଲ ଯେ? ହାଲୁଆ ମୋର ରେଡ଼ି ହେଇଗଲା ମାତ୍ର ଗୋଟିଏ ଘଣ୍ଟାରେ। ଭାଗ୍ୟକୁ ମୋର କଢ଼େଇଟା ଥିଲା ବୋଲିକି ସିନା, ନହେଲେ କେଉଁଥିରେ କରିଥାନ୍ତି? ରେଡ଼ି ହେଇଗଲା ମୋର ଗାଜର ହାଲୁଆ। ନିଅନ୍ତୁ, ଟିକେ ଟିକେ ଚାଖି ଦିଅନ୍ତୁ, କହିବେ ପୁଣି ଦେଖେଇଲା ଆମକୁ ଦେଲାନି ଖାଇବାକୁ। ଦେଖୁଛନ୍ତି ତ ମୁଁ କେତେ ବଡ଼ ବଡ଼ ରୋଷେଇଆଟା। ଯଦି ଏମିତି ଭଲ ଭଲ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ରହିଲୁ, ବାଏ ବାଏ।